क्योंकि तुम ही हो, अब तुम ही हो, इसका जिंदगी अब तुम ही हो, चैन हो, इसका दिल भी हो, ये मिल जाए तो फोड़ दोगे। क्योंकि तुम ही हो, अब तुम ही हो, इसका जिंदगी अब तुम ही हो, चैन हो, इसका दिल भी हो, ये मिल जाए। Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତ ଥିବ, ପୁରା ଖୁସିରେ ଥିବ। ଓକେ, ତ ଚାଲ ଆଜି ଆମେ ଗୋଟେ ମସ୍ତ ଚାପ୍ଟର ଗୋଟେ ଷ୍ଟାର୍ଟ କରିବା। ମାନେ ଏଟା ଗୋଟେ ୟୁନିଟ୍ ହେଲା, ଏଟା ଗୋଟେ ୟୁନିଟ୍ କ'ଣ? କାଲକୁଲସ୍ ହେଲା। କାଲକୁଲସ୍ ମାନେ ତମର ଯୋଉ ଓଭରାଲି ତମର +2 ଯଦି ମ୍ୟାଥ୍ ଦେଖିବ, ତମର ସେକେଣ୍ଡ ଇୟର ସବୁଠାରୁ ମେନ୍ ହେଲା, ସବୁଠାରୁ ମେନ୍ ହିରୋ ହେଲା ଆମର କ'ଣ? କାଲକୁଲସ୍ ହେଲା। ତ ଆଜି ଆମେ କାଲକୁଲସ୍ ବିଷୟରେ ଟିକେ ଟିକେ ଜାଣିବା ହେଲା। କାଲକୁଲସ୍ କ'ଣ, କେମିତିର। ଓକେ, କିଛି ବି ମାନେ ତମକୁ ଟେନସନ ହେବାର ନାହିଁ। ତମେ ଯଦି ଫାର୍ଷ୍ଟ ଇୟରରେ ପଢିନ, ତାହା ହେଲେ ବି କିଛି ପ୍ରୋବ୍ଲେମ ହବନି ହେଲା। ଆମେ ପୁରା ବେସ୍ରୁ ଯିବା। ଯଦି ବି ତମେ ଫାର୍ଷ୍ଟ ଇୟରରେ ଜାଣିନ, ତାହେଲେ ଆମେ ମନେ ପକେଇଦେବା। କିଛି ବି ୱରିଡ୍ ହେବା ଦରକାର ନାହିଁ। ତମେ ଭୟ କରନି ଯେ ମୁଁ ଫାର୍ଷ୍ଟ ଇୟର ପଢିନି, ମୋର ହବ ନାହିଁ। ଏଇଟା ସମସ୍ତଙ୍କର ହବ ହେଲା, କିଛି ପ୍ରୋବ୍ଲେମ ନାହିଁ। ତମେ ଖାଲି ମତେ ନାଇକି ସମୟ ଦିଅ, ମୁଁ ତମମାନଙ୍କୁ କ'ଣ କରିବି? ରିଜଲ୍ଟ ଦେବି। ଓକେ, ମାନେ ତମର ନା ରହିବ ଡାଉଟ, ନା ହେବ କ'ଣ ମୁଣ୍ଡ ବ୍ୟଥା, ବୁଝିଲା? ତମେ ଖାଲି କନଷ୍ଟାଣ୍ଟଲି ମୁଁ ଯାହା ଯାହା କହିବି ସବୁ ଟିକେ ଧ୍ୟାନ ସହ ଦେଖିବାକୁ ପଡ଼ିବ, ବୁଝିଲା? ମୁଁ କ'ଣ କହିଲି? ମାନେ ମୁଁ ଯାହା ଯାହା ବି କହିବି, ମୁଁ ଯାହା ଯାହା ବି ସବୁ କିଛି କହିବି, ସବୁ କିଛି ଧ୍ୟାନ ଦେବାକୁ ପଡ଼ିବ, ବୁଝିଲା? ଧ୍ୟାନ ଦେବ। ଓକେ, ଫାର୍ଷ୍ଟ କଥା ହେଲା, ତମେ ଦେଖୁଛ ମୋର ଭିଡ଼ିଓଟା ଟିକେ କ୍ୱାଲିଟି କମ୍ ଅଛି ହେଲା। ମାନେ ମେ ବି କେତେଟା ଲେଟର ଯାକ କ୍ଲିୟର ଦେଖାଯାଉନଥିବ, କିନ୍ତୁ ମୋର କଥା ଶୁଣିକି ଲେଖିବ ହେଲା। ଯେହେତୁ ମୁଁ ନାଇକି ମୋବାଇଲରେ ରେକର୍ଡ଼ିଂ କରୁଛି, ମୋ ପାଖରେ କ୍ୟାମେରାର କ'ଣ ଅଭାବ ଅଛି। ଓକେ, ସେଇଟା ବି ବହୁତ ମାନେ କମ୍ ବ୍ରାଣ୍ଡ ଫୋନ୍, ଯୋଉଟା ତମର 10,000 11,000 ଭିତରେ ମିଳୁଛି, ସେ ଫୋନରେ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ଟିକେ ମାନେ ବୁଝ, ଟିକେ ନାଇକି କ୍ୱାଲିଟିଟା କମି ଯାଇଛି ହେଲା। ତମେ ଟିକେ ଆଡ଼ଜଷ୍ଟ କରିଦେବ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ମୁଁ ନାଇକି ସବୁ ବେଷ୍ଟ ଦେବି, ତମେ ଭୟ କରନି। ଓକେ, ତମର ମୁଁ ନାଇକି ଟ୍ରାଏ କରିବି ମାନେ ସେଇଟିକୁ ଲଭ୍ କରିବା ପାଇଁ। କାହାକୁ? କାଲକୁଲସ୍ ପ୍ରତି ହେଲା। ତ ଫାର୍ଷ୍ଟ ଆମେ ଜାଣିବା କାଲକୁଲସରେ କିଏ କିଏ ଆସୁଛି। ତ ଆମର ଫାର୍ଷ୍ଟ ହେଲା କ'ଣ? ଡିଫରେନ୍ସିଆଲ, ମାନେ ତମର ଯୋଉଟା କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି। ତାପରେ ଆମର କ'ଣ? ଇଣ୍ଟିଗ୍ରେସନ ହେଲା। ଏଇ ଦୁଇଟା ହେଲା ଆମର କ'ଣ ମାନେ କାଲକୁଲସର ପାର୍ଟ ଗୁଡାକ। ମାନେ ତମେ ଯଦି ମ୍ୟାଥମେଟିକ୍ ବୁକ୍ ଯଦି ଦେଖିବ, ତମର ଯୋଉ +2ର ସବୁ ବୁକ୍ ପ୍ରାୟ ଅଧା ପୁରା କଭର କରିଛନ୍ତି କିଏ? ତମର କାଲକୁଲସ୍। ତ ଆମକୁ ଭୟ କରିବାର ନାହିଁ। ୟାକୁ ଆମେ କ'ଣ କରିବା? ମସ୍ତରେ ପୁରା ଲଭ୍ କରିବା। କ'ଣ କରିବା? ଲଭ୍ କରିବା। କିଛି ଭୟ କରନି। ଯଦି ଭୟ କରୁଛ, ତାହେଲେ କ'ଣ କରିବା? ଭୟ କର ନାହିଁ, ଆମେ ୟାକୁ ଲଭ୍ କରିବା। ଦେଖିବ, ଯୋଉଦିନ ମୋର ଲାଷ୍ଟ ଲେକ୍ଚର ହବ, ସେଦିନ ମତେ କମେଣ୍ଟ କରି ଜଣେଇବ ଆକ୍ଚୁଆଲି ତମକୁ ଲଭ୍ ହେଲା କି ନାହିଁ ହେଲା। ଲଭ୍ ମାନେ କାହା ସହିତ? କାଲକୁଲସ୍ ସହିତ। ମାନେ କାହା ସହିତ? ତମର ଯୋଉ ଡେରିଭେଟିଭ ଅଛି ଆଉ କ'ଣ ଇଣ୍ଟିଗ୍ରେସନ ଅଛି, ଏଇମାନଙ୍କ ପ୍ରତି ତମର ଲଭ୍ ହେଇଯିବ। ତମେ କହିବ, ଆରେ ବାବା ରେ, ମୋର ଡେରିଭେଟିଭ ଲଭ୍ ହେଇଗଲା, ନା ମତେ ମ୍ୟାଟ୍ରିକ୍ସ ପଢିବା ପାଇଁ ଇଚ୍ଛା ଲାଗୁଛି, ନା ମତେ ରିଲେସନ ଫଙ୍କସନ ପଢିବା ପାଇଁ ଇଚ୍ଛା ଲାଗୁଛି, ମତେ ତ କିଛି ଆକା ଇଚ୍ଛା ଲାଗୁନି ରେ, ମତେ ଖାଲି କ'ଣ ଲାଗୁଛି? ଖାଲି ଡେରିଭେଟିଭ କଷେ ଆଉ ଇଣ୍ଟିଗ୍ରେସନ କଷେ ପରି ଲାଗିବ, ବୁଝିହେଲା? ମାନେ ଲାଷ୍ଟରେ ତମକୁ ଏମିତି ମଜା ଲାଗିବ। ତମେ ବୁଝ କାହିଁକି ମୁଁ ଏମିତି କହୁଛି। କାରଣ ଏଇଟା ହେଲା ତମର କ'ଣ? Put the formula, get the answer. ତମେ ଖାଲି ଫର୍ମୁଲା ପକେଇଦେଲ, ଆନ୍ସରଟା ପାଇଗଲ ହେଲା। ତ ସେ ବିଷୟରେ ଆମେ ମସ୍ତ ଡିସ୍କସନ କରିବା। କିଛି ବି ୱରିଡ୍ ହେବା ଦରକାର ନାହିଁ। ମୁଁ କହୁଛି, କିଛି ବି ୱରିଡ୍ ହେବା ଦରକାର ନାହିଁ। ତମେ ମୁଁ ଯାହା ଯାହା ବି କହିବି, ସବୁ କିଛି ନୋଟ୍ କରିବ ହେଲା। କିଛି ପ୍ରୋବ୍ଲେମ ହବନି। ମୁଁ ନାଇକି ତମ ଲେବୁଲକୁ ଯିବି, ମାନେ ଯେହେତୁ ମୁଁ ବି କ'ଣ ସେଇ ଲୋୟରଠୁ ହିଁ ମାନେ ଅଛି ନା, ତ ତେଣୁକରି ମୁଁ ତମ ଲେବୁଲକୁ ଯିବି, ତାପରେ ତମ ସହିତ ମିଶିକି ମୁଁ ବି ପଢିବି, ବୁଝିଲା? ତାମାନେ ତମକୁ କିଛି ୱରିଡ୍ ହେବା ଦରକାର ନାହିଁ। ଆମେ କ'ଣ କରିବା? କାଲକୁଲସର ଫାଷ୍ଟ କାଲକୁଲସର ଆମର କ'ଣ ହଉଛି? ତମର କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଅଛି ହେଲା। କଣ୍ଟିନ୍ୟୁଟି, ତାପରେ କ'ଣ? ଡିଫରେନ୍ସିବିଲିଟି। ଡିଫରେନ୍ସିବିଲିଟି କହିଲେ ଯୋଉଟାକୁ ଆମେ ଡେରିଭେଟିଭ ବି କହୁଛୁ ହେଲା। ଏଇଠି ଖାଲି ତ ଏଇଟା ଖାଲି ନାଇଁ ତମର ନାଇଁ ଯେ ତମର ଖାଲି ମ୍ୟାଥରେ ଦରକାର ନାହିଁ। ତମେ ଯଦି ଫିଜିକ୍ସ ଯଦି ପଢୁଛ, ତାହେଲେ ସେଠି ତମର ଡେରିଭେଟିଭ ବହୁଳ ମାତ୍ରାରେ ୟୁଜ୍ ହଉଛି ହେଲା। ମାନେ ୟାକୁ ଛାଡ଼ିକି ତମେ କିଛି ମଧ୍ୟ କରିପାରିବ ନାହିଁ। ତମେ ଯାହା ବି କର, ତମେ ୟା ପରେ ତମେ ଯଦି +3 କରିବ, +3 ବି ଦରକାର ହବ। ତମେ ଯଦି କିଏ କିଏ ଯଦି ଇଞ୍ଜିନିୟରିଂ କରିବ, ବିଟେକ୍ ଦେବ, ଜେଇ ମେନ୍ସ, ଜେଇ ଆଡଭାନ୍ସ ଦେବ, ତ ଏମାନେ ସମସ୍ତେ ମାନେ ଯୋଉ ତମର କାଲକୁଲସର ଯିଏ ଯିଏ ରହିଲେ, ସମସ୍ତେ ତମକୁ କ'ଣ କରିବେ? ଭେଟିବେ। ଆରେ ବାବୁ, ଏଇଟା ଭଲରେ କରିଛୁ ତ, ମତେ ଲେଖିପାରିବୁ କି ନାଇଁ କହିକି ତମକୁ ଭେଟିବେ, ହେଲା। ତ ତେଣୁକରି ଆମର ମେନ୍ ଫୋକସ୍ ହେଲା କାଲକୁଲସକୁ ଷ୍ଟ୍ରଙ୍ଗ କରିବାଟା। ତମେ ଯଦି ଭାବିଲ, ମାନେ ଜାଣିଲ ନାଇଁ ମୁଁ କାଲକୁଲସରେ ପୁରା ଷ୍ଟ୍ରଙ୍ଗ ହେଲି, ତ ତମକୁ ଏମିତି ଲାଗିବ ମୁଁ ମ୍ୟାଥ୍ ସବୁ କଭର କରିଦେଲି। ମାନେ କାଲକୁଲସ ହେଲା ସବୁଠାରୁ ଏମିତି ମାନେ ଗୋଟେ ବଡ଼ ଚାପ୍ଟରଟା, ଯୋଉଟାକି ତମର ବୁକ୍ରୁ ଅଧା ଖାଇଛି, ବୁଝିଲା? ତାର ଖାଇ ଖାଇ ସବୁ ପେଟ ପୁରା ଫୁଲେଇ ଦେଇଛି। ତ ଆମେ ୟାକୁ ପୁରା ଖୁସି ଖୁସିରେ ଷ୍ଟାର୍ଟ କରିବା। କିଛି ଏମିତି ୱରିଡ୍ ହୁଅନି, ସତ କହୁଛି, କିଛି ବି ୱରିଡ୍ ହେବା ଦରକାର ନାହିଁ। ତମେ ଖାଲି ନିଜ ଉପରେ ବିଶ୍ୱାସ କର ଆଉ ନିଜ ଉପରେ ମାନେ କନଫିଡେନ୍ସ ସହିତ କୁହ କି ମୁଁ କରିପାରିବି, କିଛି ହବନି। ଆମେ ଦେଖିବା ପରେ ଖାଲି put the formula, get the answer, put the formula, get the answer, କିଛି ନାହିଁ। କିନ୍ତୁ ହେଲା, କିନ୍ତୁ ମାନେ କ'ଣ? ତମର ଯୋଉ ତମର କଣ୍ଟିନ୍ୟୁଟି ଅଛି, ତ ସେଇଠି ନାଇଁ ଟିକେ ବୁଝିବାରେ ଟିକେ ଲେଟ୍ ହବ, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। मैं हूं ନା, କିଛି ପ୍ରୋବ୍ଲେମ୍ ହବନି, ହେଲା। ତମେ ଭୟ କରନି, ମୋ ଉପରେ ବିଶ୍ୱାସ କର ଆଉ ନିଜ ଉପରେ ବିଶ୍ୱାସ କର। ଯଦି କିଏ ଯଦି ମୋର ଭିଡ଼ିଓ ଦେଖୁଛ, ତାହେଲେ ମସ୍ତରେ ଟିକେ ବିଶ୍ୱାସ କର, ତାହେଲେ ଆରାମସେ ବୁଝିବ। କାରଣ ଏବେ ସପୋଜ ମନେକର ଭାବିନିଅ, ମନେକର ମୁଁ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରୁଛି, ସେଇଟା ମନେକର ତମର କ'ଣ ଫାର୍ଷ୍ଟ ଇୟର ରିଲେଟେଡ୍ ଅଛି, ତ ମୁଁ ଯିବି, ଫାର୍ଷ୍ଟ ଇୟର ମନେ ପକେଇଦେବି, ତାପରେ ସେଇଟା କରିଦେବି। ଏମିତି ନାହିଁ ଯେ ମୁଁ ଡାଇରେକ୍ଟ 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 +2 ଆକା ପଢ଼େଇଦେବି, ସେକେଣ୍ଡ ଇୟର ଆକା, ସେମିତି ନାହିଁ, ହେଲା। ମାନେ ଯଦି ତମର ଯଦି ଫାର୍ଷ୍ଟ ଇୟର ଯଦି ନିଡ୍ ହେଉଛି, ସପୋଜ ମନେକର ଏବେ ମନେକର ଆମେ କ'ଣ କରିବା, କାଲକୁଲସର କେତେଟା ପାର୍ଟ ଅଛି ଯେ ତମର ଫାର୍ଷ୍ଟ ହେଲା କଣ୍ଟିନ୍ୟୁଟି, ଡିଫରେନ୍ସିବିଲିଟି, ତାପରେ ଇଣ୍ଟିଗ୍ରେସନ ଅଛି କି ନାହିଁ? ଆଉ ଇଣ୍ଟିଗ୍ରେସନରେ ପୁଣି ପାର୍ଟ ପାର୍ଟ ଅଛି। ତ ଫାର୍ଷ୍ଟ ଆମେ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ପଢିବା। ତ ସେଇଠି ବି ଆମେ କ'ଣ କରିବା? ଫାର୍ଷ୍ଟ କଣ୍ଟିନ୍ୟୁଟି ପଢିବା, ତାପରେ ଡିଫରେନ୍ସିବିଲିଟି ପଢିବା। ଡିଫରେନ୍ସିବିଲିଟି କିଛି ହାର୍ଡ ଲାଗିବନି, ସେଠି ଖାଲି put the formula, get the answer, put the formula, get the answer, ବୁଝିଲା? କିନ୍ତୁ କଣ୍ଟିନ୍ୟୁଟିରେ କ'ଣ ହବ? ତମେ ଟିକେ ଚେକ୍ କରିବାକୁ ପଡ଼ିବ, ହେଲା। କିଛି ଗୋଟେ ଚେକ୍ କରିବାକୁ ପଡ଼ିବ। ଯେମିତି ମାନେ ସପୋଜ ମନେକର ମୁଁ ଗୋଟେ ଯୁଦ୍ଧ କରିବା ପାଇଁ ଗଲି, ହେଲା। ଯୁଦ୍ଧ କରି ଗଲାବେଳେ ମୁଁ କ'ଣ ବିନା ଅସ୍ତ୍ରରେ ଯିବି କି? ନାଇଁ ନା। ଯଦି ମୁଁ ବିନା ଅସ୍ତ୍ରରେ ଯିବି କହିଲେ ତ ମୁଁ କାଙ୍ଗାଳ ହେଇକି ଫେରିବି। ନାଇଁ, ମୁଁ ଆଉ ଫେରିବି ବି ନାହିଁ, ମୁଁ ସେଇଟାକେ ମରିଯିବି। ତ ମେନ୍ କରି ମୋତେ କ'ଣ ଦରକାର? କିଛି ଅସ୍ତ୍ର ଦରକାର, ହେଲା। କିଛି ଗୋଟେ କ'ଣ ଅସ୍ତ୍ର ଯାକ ଦରକାର, ଯାହା ଦ୍ୱାରା ମୁଁ ସେଇଠି ଯାଇକି ଯୁଦ୍ଧ କରିବି। ତ ତେଣୁକରି ମୋତେ ଅସ୍ତ୍ର ଦରକାର। ଅସ୍ତ୍ରର ମିନିଂ ହେଲା ଆମକୁ କିଛି ଗୋଟେ ବେସିକ୍ ଜିନିଷ ଜାଣିବା ଦରକାର। ଯେମିତି ମନେକର ମୁଁ ଏବେ ଯଦି କାଲକୁଲସ୍ ଷ୍ଟାର୍ଟ କରିବି, କାଲକୁଲସର କିଏ କିଏ ମେନ୍ ମେନ୍ ପାର୍ଟ ହେଲେ ସେମାନଙ୍କୁ ଫାଷ୍ଟ ଡିସ୍କସନ୍ କରିବା। ସେଟା ତମର ଫାଷ୍ଟ ଇୟରରେ ଥିଲା, ଭଲରେ କହୁଛି, ସେଟା ତମର ଫାଷ୍ଟ ଇୟରରେ ଥିଲା, ବଟ୍ ଆମେ ଫାଷ୍ଟ ଇୟରରେ ପଢ଼ିନୁ। ମାନେ ତମେ ପଢ଼ିଥିବ, ହେଲା, ଭାବିନିଅ ମୁଁ ପଢ଼ିନି, ତ ସେଇ ଉଦ୍ଦେଶ୍ୟରେ ଷ୍ଟାର୍ଟ କରିବା, ହେଲା। କିଛି ପ୍ରୋବ୍ଲେମ୍ ନାହିଁ। ତମେ ଯଦି ଏଇଠୁ ବି ଷ୍ଟାର୍ଟ କରୁଛ, କିଛି ପ୍ରୋବ୍ଲେମ୍ ହେବ ନାହିଁ, ହେଲା। ତ ଆମର ମାନେ ଫାଷ୍ଟ ତମର କାଲକୁଲସ୍ ମାନେ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ଫଙ୍କସନ୍ସ, ହେଲା। ମୁଁ ତମକୁ ଫଙ୍କସନ୍ସ ବିଷୟରେ ମାନେ ଆମର ଅଲରେଡ଼ି ତମର ଯେଉଁ ଚାପ୍ଟର ଅଛି ସବୁ ସରିଯାଇଛି, ଯେଉଁ ରିଲେସନ୍ ଆଣ୍ଡ ଫଙ୍କସନ୍ ଅଛି। ହେଲେ ତମର ଯେ ସେଇ ରିଲେସନ୍ ଆଣ୍ଡ ଫଙ୍କସନ୍ ଅଛି, ସେଇଠି ତମର ଏମିତି ଟାଇପ୍ ମାନେ ସ୍ପେଶିଆଲ ମାନେ ଫଙ୍କସନ୍ ଗୁଡ଼ା ସବୁ ମାନେ କିଛି ଦେଇନି ମୁଁ, ହେଲା। ମାନେ ସେଠି କିଛି ନାହିଁ। ସେଇଟା କୋଉଠି ଥିଲା? ଫାଷ୍ଟ ଇୟରରେ ଥିଲା। ତ ମୁଁ ଯେହେତୁ ଫାଷ୍ଟ ଇୟର ମୁଁ ମାନେ ଭିଡ଼ିଓ ବନେଇନି, ତ ତେଣୁକରି ସେଇଟା ବି ତମକୁ ଡିସ୍କସନ୍ କରିଦେଉଛି। କାରଣ ୟାକୁ ନ ଜାଣିକି ତମେ କ'ଣ ତମେ କାଲକୁଲସ୍ କରିପାରିବ ନାହିଁ। ତ କାଲକୁଲସର ମେନ୍ ପାର୍ଟ ହେଲେ ଆମର କ'ଣ? ମେନ୍ ପାର୍ଟ ହେଲେ ଆମର ଦୁଇଟା, ଗୋଟେ ହେଲା କ'ଣ? ଫଙ୍କସନ୍। ଗୋଟେ ହେଲା ଫଙ୍କସନ୍ ଦରକାର, ଆଉ ଗୋଟେ ହେଲା ଲିମିଟ୍, ହେଲା। ଏଇ ଦୁଇଟା ଜିନିଷ ଯଦି ଆମେ ଜାଣିଲେ, ତାହେଲେ ଭାବ ଆମେ କ'ଣ ଗଡ୍ ହେବା କୋଉଠି? କାଲକୁଲସରେ, ବୁଝିଲା? ତ ମେନ୍ କରି ଆମକୁ ଫଙ୍କସନ୍ ଦରକାର, ତାପରେ କ'ଣ ଲିମିଟ୍ ଦରକାର। ତ ମୁଁ ଆଜି ଫଙ୍କସନ୍ ବାଲା ଭିଡ଼ିଓ ବନେଇଦେବି, କାଲକି ଲିମିଟ୍ ବାଲା ଭିଡ଼ିଓ ବନେଇଦେବି, ବୁଝିଲା କି ନାହିଁ? ଯେ ଫଙ୍କସନ୍ ବିଷୟରେ ଟିକେ ଜାଣିବା। ଆକ୍ଚୁଆଲି ସେଇ ଫଙ୍କସନ୍ଟା କ'ଣ, ଆକ୍ଚୁଆଲି ତାର ମିନିଂଟା କ'ଣ? ଓକେ, ଅଲରେଡ଼ି ତମେ ଜାଣିଛ ସେ ଫଙ୍କସନ୍ ମାନେ କ'ଣ, ହେଲା। ଆମେ କିଛି ଗୋଟେ ପକେଇବା, କିଛି ଗୋଟେ ପାଇବା, ସେଇଟାକୁ ଆମେ କ'ଣ କହୁଛୁ? ଫଙ୍କସନ୍ ବୋଲି କହୁଛୁ, ହେଲା। ତ ସେଇ ଉଦ୍ଦେଶ୍ୟରେ ଆମେ ଫାଷ୍ଟ ଫଙ୍କସନ୍ ବାହାର କରିବା, ମାନେ କ'ଣ ଦେଖିବା ଆକ୍ଚୁଆଲି କେତେଟା ଫଙ୍କସନ୍ ଅଛି ଯୋଉଟାକି ଆମକୁ ବେଶୀ ଦରକାର। ଏମିତି ନାହିଁ ଯେ ମୁଁ ସବୁ ଫଙ୍କସନ୍ ଯାକ କହିଦେବି, ଯୋଉଟା ଆମକୁ ମେନ୍ କରି ଦରକାର ସେଇଟା ଆମେ କରିବା, ହେଲା। ତ ନୋଟ୍ କରିଦିଅ, ମୁଁ ଯାହା ଯାହା କହୁଛି ଟିକେ ଭଲରେ ନୋଟ୍ କର, ହେଲା। କେବେ ଭୁଲନି, ଦେଖିବ ତମର କାଲକୁଲସଟା ପୁରା ଏମିତି ଷ୍ଟ୍ରଙ୍ଗ ହେଇଯିବ, ଆଉ କିଛି କହିହେବନି, ବୁଝିଲା? ତମର ଫାଷ୍ଟ ହେଡିଂ ଦେଇଦିଅ ଫଙ୍କସନ୍ସ ଗୁଡ଼ାକ। କିଛି ଗୋଟେ ଫଙ୍କସନ୍ସ ଜାଣିବା, ଯାହା ଫଳରେ ଆମେ ପୁରା ମସ୍ତରେ ପୁରା କ'ଣ କରିବା? ଜିଙ୍ଗାଲାଲା କରିବା, ହେଲା। କିଛି ଭୟ କରନି, କିଛି ଭୟ କରନି। ହେଡିଂ ଦେଇଦିଅ ତମର ଫାଷ୍ଟ, ହେଲା। ଫାଷ୍ଟ ତମର କ'ଣ? ଫଙ୍କସନ୍ ହେଡିଂ ଦିଅ, ଫଙ୍କସନ୍ସ, ହେଲା।
ଫଙ୍କସନ୍ସ କହିଲେ ତମେ କ'ଣ ଭାବୁଛ? ନାଇଁ ରେ, ଆନୁଆଲ ଫଙ୍କସନ୍, ତେରେ ବାର୍ଥଡେ ଫଙ୍କସନ୍, ଏ ଫଙ୍କସନ୍ କି ନା? ଇଏ ହେଲା ଅଲଗା ଫଙ୍କସନ୍, ମ୍ୟାଥର ଫଙ୍କସନ୍ସ ହେଲା। ତ ଦେଖିବ, ତମର ଫାଷ୍ଟ ଫଙ୍କସନ୍ ହେଲା କନଷ୍ଟାଣ୍ଟ। ନୋଟ୍ କରିଦିଅ, ମୁଁ ଯାହା ଯାହା କହୁଛି ନୋଟ୍ କରିଦିଅ। କନଷ୍ଟାଣ୍ଟ ଫଙ୍କସନ୍ ଯଦି ମୁଁ କହିବାର ଯଦି କଥା ଶୁଣିଲ, ଯଦି ତମକୁ ଶେଷରେ ଯଦି ଲଭ୍ ହେଇନି, ତାହେଲେ ମୋତେ କହିବ, ମୁଁ କ'ଣ କରିବି? ଆରାମସେ ଡେଇଁକି ମରିଯିବି। ମୁଁ ନିଜେ ଫିଲ୍ କରିଛି, କାଲକୁଲସ୍ ଗୋଟେ ବହୁତ ମାନେ ଫ୍ରି କରେ ମାଇଣ୍ଡକୁ, ବୁଝିଲା? ତ ଫାଷ୍ଟ ଦେଖିବ ତମର କନଷ୍ଟାଣ୍ଟ ଫଙ୍କସନ୍। କନଷ୍ଟାଣ୍ଟ ଫଙ୍କସନ୍ ଆମେ କାହାକୁ କହିବା? F of x equal ଯଦି k ହଉଥିବ, is called କ'ଣ? କନଷ୍ଟାଣ୍ଟ ଫଙ୍କସନ୍ ହେଲା। ମୁଁ ଏତେ ପୁରା ଡିପଲି ପୁରା ଭିତରକୁ ଯାଉନି, ହେଲା। ଇଏ ତମର କୋଉଠି ଥିଲା? ଫାର୍ଷ୍ଟ ଇୟର ଥିଲା। ତ ଯେହେତୁ ଆମେ ଫାର୍ଷ୍ଟ ଇୟରରେ ମାନେ ଏତେ ବି ମନେ ରଖିବାନି ନା, ତେଣୁକରି ଖାଲି ତମକୁ ଜଷ୍ଟ ଖାଲି ରିକଲ୍ କରିଦେଉଛି, ହେଲା। ମାନେ ତମେ ଜାଣିବ ଆକ୍ଚୁଆଲି ଇଏ କ'ଣ। ତାମାନେ ନାହିଁ ଯେ ମୁଁ ଖାଲି ଲେଖି ଲେଖି ଯିବି, ସେମିତି ନାହିଁ। ମୁଁ କହିବି ଇଏ କେମିତି, କିନ୍ତୁ ପୁରା ପୁରା ଡିପଲି ଭିତରକୁ ଯିବିନି, ହେଲା। ଖାଲି ଟିକେ ବୁଝ। ଯଦି କନଷ୍ଟାଣ୍ଟ ଫଙ୍କସନ୍ ଆସିଲା, ତମେ କ'ଣ କରିବ? ଦେଖିବ, ଏଫ୍ ଅଫ୍ ଏକ୍ସ ଇକ୍ୱାଲ ଯଦି କେ ଅଛି, ତାହେଲେ ଆକୁ ଆମେ କାହାକୁ କହିବା? କନଷ୍ଟାଣ୍ଟ ଫଙ୍କସନ୍ ବୋଲି କହିବା, ହେଲା। ୟାର ମିନିଂ କ'ଣ? ମୁଁ ଯାହାକୁ ବି ପୁଟ୍ କରିବି, ସବୁବେଳେ କିଏ ଆସିବ? ସବୁବେଳେ କନଷ୍ଟାଣ୍ଟ ଆସିବ। ଯଦି ତମକୁ ପୁଟ୍ କଲେ ତମେ ବି କନଷ୍ଟାଣ୍ଟ ଆସିବ। ଯଦି ମୁଁ ନିଜେ ପୁଟ୍ ହେଲେ ମୁଁ ବି କନଷ୍ଟାଣ୍ଟ ଆସିବି। ଯଦି ମୁଁ ମାର୍କରକୁ ପୁଟ୍ କଲେ କନଷ୍ଟାଣ୍ଟ ଆସିବ, ମୋବାଇଲକୁ ପୁଟ୍ କଲେ କନଷ୍ଟାଣ୍ଟ ଆସିବ। ଆମେ ଯାହାକୁ ବି ମାନେ ପୁଟ୍ କରିବା, ସବୁବେଳେ କିଏ ଆସିବ? କନଷ୍ଟାଣ୍ଟ ଆସିବ। ଚିନିକୁ ପୁଟ୍ କଲେ ବି କନଷ୍ଟାଣ୍ଟ ଆସିବ, ବେଙ୍ଗକୁ ପୁଟ୍ କଲେ ବି କନଷ୍ଟାଣ୍ଟ ଆସିବ, ହାତୀକୁ ପୁଟ୍ କଲେ ବି କନଷ୍ଟାଣ୍ଟ ଆସିବ। ତାମାନେ ଏମାନଙ୍କୁ ପୁଟ୍ କରିବା କି ନାହିଁ? ଆମେ କିଛି ଗୋଟେ ନମ୍ବର ପୁଟ୍ କରିବା, ସବୁବେଳେ କିଏ ଆସିବ? କନଷ୍ଟାଣ୍ଟ ଆସିବ। ଫର ଏକ୍ଜାମ୍ପଲ ଭାବିନିଅ, ମୁଁ ମନେକର ଏକ୍ସ ଜାଗାରେ ମନେକର 1 ପକେଇଲି, କିଏ ଆସିବ? କେ ଏକା ଆସିବ, ହେଲା। ସପୋଜ ମନେକର ମୁଁ ଏଫ୍ ଜାଗାରେ ମାନେ ଏକ୍ସ ଜାଗାରେ ମନେକର 2 ପକେଇବି, କିଏ ଆସିବ? କେ ଏକା ଆସିବ। ଏଫ୍ ଜାଗାରେ ମନେକର 3 ପକେଇବି, କିଏ ଆସିବ? କେ ଏକା ଆସିବ। ଆସିବ କି ନାହିଁ? ଏମିତି କେ କେ ଚାଲିଥିବ, ହେଲା। ଆଉ ମନେକର ଆଉ ଗୋଟେ ସୁନ୍ଦର ଏକ୍ଜାମ୍ପଲ ନେବା। ଲେଟ୍ ଲେଖିଦେବ, k belongs to any real number। ମାନେ କେଟା କେ ଯେକୌଣସି ଗୋଟେ ରିଏଲ ନମ୍ବର ହେଇପାରେ। ଆଚ୍ଛା କହିଲ, ରିଏଲ ନମ୍ବର ମାନେ କ'ଣ? ରିଏଲ ନମ୍ବର ମାନେ କ'ଣ? ଯୋଉଠି ତମର ଦୁନିଆର ସବୁ ନମ୍ବର ଯାକ ମିଶିକିରି ଥିବେ, ତାକୁ ଆମେ କ'ଣ କହିବା? ରିଏଲ ନମ୍ବର କହିବା। କାହାକୁ ଛାଡ଼ିକି? ତମର ଇମାଜିନାରୀ ନମ୍ବରକୁ ଛାଡ଼ିକି, ହେଲା। ଲେଟ୍ ମନେକର ମୁଁ କେ ଇକ୍ୱାଲ ଟୁ ମନେକର 2 ନେଲି, ତ ଦେଖିଦିଅ, ସପୋଜ ମନେକର ମୁଁ କ'ଣ ଯଦି ମୁଁ ପକେଇବି ମନେକର ଏଫ୍ ଅଫ୍ ମନେକର 0 ପକେଇବି, ତ କେତେ ଆସିବ? 2 ଆସିବ। ମନେକର ଏକ୍ସ ଜାଗାରେ, ଏଇଠି ଏକ୍ସ ଅଛି କି ନାହିଁ? X X F of x ଥିଲା। ଫଙ୍କସନକୁ actually f of x equal to ଲେଖାଯାଏ, ହେଲା। ଫଙ୍କସନକୁ ଆମେ କ'ଣ କହୁ? ଏଫ୍ ଅଫ୍ ଏକ୍ସ କହୁ। ମାନେ ଏଇ ଏକ୍ସ ଜାଗାରେ କିଛି ଗୋଟେ ପକେଇବା, ଭ୍ୟାଲୁ ପାଇବା, ଯାହାକୁ ପାଇବା ତାକୁ ୱାଇ ବୋଲି କହିବା। ଫଙ୍କସନର ମିନିଂ କ'ଣ? ମୁଁ ଜଣକୁ ପକେଇଦେବି, ଜଣେ ବାହାରୁଥିବ। ମୁଁ ଏ କାନି ପକେଇବି, ସେ କାନି ବାହାରୁଥିବ, ତାକୁ ଆମେ କ'ଣ କହିବା? ଫଙ୍କସନ ବୋଲି କହିବା। ମାନେ ମୁଁ ଏକ୍ସ ଜାଗାରେ ପକେଇବି, ଏ କାନି କିଛି ଗୋଟେ ବାହାରିବ, ଯିଏ ବାହାରିବ ତାକୁ ଆମେ କ'ଣ କହିବା? ୱାଇ ର ଭ୍ୟାଲୁ କହିବା। ତା ମାନେ ଦେଖିଦିଅ, ମନେକର ମୁଁ ଯଦି ଏକ୍ସ ଜାଗାରେ ମନେକର ୱାଇ ପକେଇବି, ୱାଇ ର ଭ୍ୟାଲୁ କେତେ ଆସିବ? 2 ଆସିବ। ଏଫ୍ ମନେକର ଏକ୍ସ ଜାଗାରେ ମନେକର 2 ପକେଇବି, କିଏ ଆସିବ? 2 ଆସିବ। ଏଫ୍ ଅଫ୍ ମନେକର 3 ପକେଇବି, କିଏ ଆସିବ? ସେଇ 2 ହିଁ ଆସିବ। ମାନେ ସେ କେ ଆକା ଆସୁଥିବ, ତେଣୁକରି ତାର କନଷ୍ଟାଣ୍ଟ ଫଙ୍କସନ ବୋଲି ନାଁ ଦିଆଗଲା। 2 ମାନେ 2 ଆକା ଚାଲିଥିବ, ସେ ମଲେ ବି କେବେ ଛାଡ଼ିବ ନାହିଁ। ସପୋଜ ମନେକର ଧରାଯାଉ, ମନେକର ଏଫ୍ ଅଫ୍ ମନେକର -1 ପକେଇଲି, ଇଏ ବି 2 ଆସିବ। ଏଫ୍ ଅଫ୍ ମନେକର ମୁଁ ଯଦି -2 ପକେଇବି, ଇଏ ବି 2 ଆସିବ। ଏଫ୍ ଅଫ୍ ମନେକର -3 ପକେଇବି, ଇଏ ବି 2 ଆସିବ। ମାନେ 2ଟା ଚାଲିଥିବ, ସେ କନଷ୍ଟାଣ୍ଟ ପରା। ଆମେ ଯାହାକୁ ବି ପକେଇବା, ସେ ଆକା ଆସିବ। ଦେଖିଦିଅ, ୟାର ଯଦି ଆମେ ଗ୍ରାଫ କରିବା, ତାହେଲେ କ'ଣ ହବ? ଗ୍ରାଫ ଦେଖିଦିଅ, ଗ୍ରାଫଟା କ'ଣ ହବ ରେ? ଗ୍ରାଫଟା ମନେକର ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଉପର ବାଲା 1, ଉପର ବାଲା 2, ଉପର ବାଲା 3, ଉପର ବାଲା 4, ଇଏ -1, ଇଏ -2, ଇଏ -3, ଇଏ -1, ଇଏ -2, ଇଏ -3, ଇଏ -4। ଆମେ ଜାଣିଛୁ ଇଏ ଏକ୍ସର ବାଲା, ଇଏ ଏକ୍ସ ଡ୍ୟାସ୍ ବାଲା, ଇଏ ଆମର କ'ଣ ୱାଇ ବାଲା, ଇଏ ଆମର କ'ଣ ୱାଇ ଡ୍ୟାସ୍ ବାଲା। ଏଇଟା ଆମେ ଜାଣିଛୁ, ପିଲାବେଳେ ଶିଖିଛୁ, ହେଲା। ତ ଦେଖିଦିଅ, ଯଦି ମୁଁ F of 0 ମାନେ x ଜାଗାରେ ମୁଁ କେତେ 0 ପକେଇଛି। 0 ବୋଲେ ଏଇଟା। ତ ଯଦି ମୁଁ x ଜାଗାରେ 0 ନେବି, ଏଇଟା 0 କମା 0 କି ନାହିଁ? ତ x ର ଯଦି 0 ନେଲି, y ର ଭ୍ୟାଲୁ କେତେ ଆସୁଛି? 2 ଆସୁଛି। ତା ମାନେ ଏଇଠି ଆସିଲା। ଯେତେବେଳେ x ର ଭ୍ୟାଲୁ 1 ପକେଇବି, x ର ଭ୍ୟାଲୁ ଏଇଟା 1, ତ ସେଇ ସମୟରେ ଭ୍ୟାଲୁ କେତେ ଆସୁଛି? 2 ଆସୁଛି। ତ ଏଇଟା ଆକା। ସପୋଜ ମନେକର ମୁଁ 2 ପକେଇଲି, ଫିର ବି 2 ଆକା ଆସିଲା। 3 ପକେଇଲି, ଫିର ବି 3 ଆକା ଆସିଲା। 4 ପକେଇଲେ 4 ଆକା ଆସିଲା। 5 ପକେଇଲେ 5 ଆକା ଆସିଲା। ଏମିତି 6 ପକେଇଲେ 6 ଆସିବ, ଚାଲିଥିବ। ସେମିତି ମନେକର ଭାବିନେ, ମନେକର -1 ପକେଇବି, y ର ଭ୍ୟାଲୁ କେତେ ଆସିବ? 2 ଆସିବ। ଯଦି -2 ପକେଇବି x ଜାଗାରେ, ତ କେତେ ଆସିବ? 2 ଆକା ଆସିବ। ୟାକୁ ପକେଇଲେ ବି 2 ଆସିବ। ତା ମାନେ ଏମିତି ପୁରା ତାର ଚାଲିଥିବ, ରଙ୍ଗ ଚାଲିଥିବ, ହେଲା? ପୁରା ଏମିତି ନଙ୍ଗା ନଙ୍ଗା ଚାଲିଥିବ, ହେଲା? ମାନେ ଆମେ ଯାହାକୁ ପକେଇଲେ କେତେ ଆସୁଥିବ? 2 ଆକା ଆସିଥିବ। ତମେ x ଜାଗାରେ, ଏଇଟା ମାନେ କ'ଣ x କି ନାହିଁ? X ଜାଗାରେ ତମେ ଯାହାକୁ ପକଉଛ, 5କୁ ପକେଇଲେ 2 ଆସିବ, 6 ପକେଇଲେ 2, 10କୁ ପକେଇଲେ 2, ଯାହାକୁ ପକେଇଲେ କି ଆସିବ? 2 ଆସିବ। ସପୋଜ ମନେକର k ର ମନେକର ଏଠି ମନେକର ମାଇନସ୍ କିଛି ଗୋଟେ ନମ୍ବର ନେବ, -3 ଯଦି ନେବ କହିଲେ କ'ଣ ଆସିବ? ଏଠି ତମେ 1 ପକେଇଲେ ବି -3 ଆସିବ, 2 ପକେଇଲେ ବି -3 ଆସିବ, 3 ପକେଇଲେ ବି -3 ଆସିବ। ମାନେ x ର ଭ୍ୟାଲୁ ଆମେ ପକେଇବା, କିନ୍ତୁ y ର ଭ୍ୟାଲୁ କେତେ ଆସିବ? -3। ଆମେ ଜାଣିଛୁ ଏ ଏକ୍ସିସ୍ ରେ କିଏ ରୁହେ? Y ର ଭ୍ୟାଲୁ ରୁହେ। X ର ଭ୍ୟାଲୁ ଏଇଠି ରୁହେ। X ର ଭ୍ୟାଲୁ ପକେଇଲେ y ର ଭ୍ୟାଲୁ ଆସିବ, x ର ଭ୍ୟାଲୁ ପକେଇଲେ y ର ଭ୍ୟାଲୁ ଆସିବ। ଏখাନେ -1 ପକେଇଲେ କେତେ ଆସିବ? -3 ଆସିବ। -2 ପକେଇଲେ -3। ଏମିତି ପୁରା ଚାଲିଥିବ। ତ ଏ ବାଲାକୁ ଆମେ କ'ଣ କହୁ? ଏ ବାଲାକୁ ଆମେ କନଷ୍ଟାଣ୍ଟ ଫଙ୍କସନ ବୋଲି କହୁ, ହେଲା? ବୁଝିହେଲା? ତ ଏଇଠି ତମର ଯଦି ମୁଁ ଡୋମେନ୍ କଥା କହିଲି, ମନେ ପକାଅ, ରଖିଥାଅ, ହେଲା? ଡୋମେନ୍ର ମିନିଂ କ'ଣ ସାର୍? ଆମେ ଯାହାକୁ ପକେଇବା ସିଏ ଡୋମେନ୍। ତ ଆମେ ଏଠି କାହାକୁ ପକଉଛୁ? ଏଠି 1 ପକଉଛୁ, 2 ପକଉଛୁ, 3 ପକଉଛୁ, 4 ପକଉଛୁ, 1/2, 3/2, ଯାହା ପକାଅ, ତମେ ଯାହାକୁ ବି ପକେଇ ପାରିବ। ମାନେ କେ ର ଭ୍ୟାଲୁ ତମର, ମାନେ ଯାହା ବି ପକେଇ ପାରିବ। ଯାହାକୁ ପକେଇବା ତାକୁ ଆମେ କ'ଣ କହିବା? ଡୋମେନ୍ କହିବା। ଯାହାକୁ ପାଇବା ତାକୁ କ'ଣ କହିବା? ରେଞ୍ଜ କହିବା। ମନେ ପକା, ଡୋମେନ୍ ମାନେ କ'ଣ? ଯାହାକୁ ଆମେ ପକେଇବା। ପକଉଛୁ ତ ଗଦା ଗଦା, କିନ୍ତୁ ଆସୁଛି କିଏ? କେ ଆକା ଆସୁଛି। ବୁଝିହେଲା? ତାମାନେ ଡୋମେନ୍ ଆମେ ଟୋଟାଲ ରିଏଲ ନମ୍ବରକୁ ପକଉଛୁ, କିନ୍ତୁ ଆସୁଛି କିଏ? ଓନ୍ଲି କେ ଆସୁଛି ନା? ତ ରେଞ୍ଜ କିଏ ହବ? କେ ହବ। ବୁଝିଲା ମୁଁ କ'ଣ କହିଲି? Good boy. Okay, ତ ଚାଲ ଦେଖିଦିଅ ନେକ୍ସଟ ଗୋଟେ ଫଙ୍କସନ। ୟାକୁ ବୁଝିଲ, ଚିହ୍ନିବ। କନଷ୍ଟାଣ୍ଟ ଫଙ୍କସନ ମାନେ କ'ଣ ସାର୍? କନଷ୍ଟାଣ୍ଟ ଫଙ୍କସନ ମାନେ ହେଲା f of x equal to k। ତାପରେ ଚାଲ ଦେଖିଦେବା ନେକ୍ସଟ। ଦେଖିଦିଅ, ମାନେ ତମର ନାଇଁ କି ମାନେ ଗୋଟେ ଭଲ ଚାପ୍ଟରଟା। ଆଉ ଆଜିର ଭିଡ଼ିଓଟା ଟିକେ ଲମ୍ବା ହବ, ଟିକେ ଲମ୍ବା ହବ। ଦୟାକରି ପ୍ଲିଜ୍, I request you, ପୁରା ମସ୍ତରେ ଟିକେ ଦେଖ। ଆଉ ମୁଁ ଯାହା ଯାହା କହୁଛି ଟିକେ ଭଲରେ ନୋଟ୍ କର। ମୁଁ ତମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି, ହେଲା? ମାନେ ତମର ପୁରା ମାନେ ଯେମିତିକି ପୁରା ଭଲରେ କ୍ଲିୟର ହବ, ମାନେ ତମେ ଯେମିତି ଡାଉଟ୍ ନ ରହିବ। ମୁଁ ତମକୁ ହେଲ୍ପ କରିବା ପାଇଁ ଚାହୁଁଛି। ତ ତମେ ସମସ୍ତେ ଟିକେ ଭଲରେ ନୋଟ୍ କର। ଟିକେ ଟାଇମ୍ ଟିକେ ଲେନ୍ଥ ହବ, ମାନେ ଲେଟ୍ ଟିକେ ହବ, ଭିଡ଼ିଓ ଟିକେ ଲମ୍ବା ହବ, ହେଲେ ବି ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଏଇଟା ଦେଖିଲ, ତାହେଲେ ତମେ ମାନେ ନେକ୍ସଟ ଭିଡ଼ିଓ ଯାକ ମାନେ ତମେ ଜାଣିପାରିବ, ହେଲା? ଦେଖ, ଦେଖିବ ତମର 2 ନମ୍ବର ଫଙ୍କସନ ହେଲା ଆଇଡେଣ୍ଟିଟି ଫଙ୍କସନ। ଆଇଡେଣ୍ଟିଟି ଫଙ୍କସନ ମାନେ କ'ଣ କୁହ ତ? ତମେ ଆଇଡେଣ୍ଟି କାର୍ଡ ତ ପିନ୍ଧୁଥିବ। ସେଇଠି ଆଇଡେଣ୍ଟି କାର୍ଡ, ତମ ଆଇଡେଣ୍ଟି କାର୍ଡ ମୋର ନାଁ ଲେଖା ହେଇଥିବ କି ନାଇଁ ନା? ତମ ଆଇଡେଣ୍ଟି କାର୍ଡରେ ତମ ନାଁ ତ ଲେଖା ହବ ନା? ଓକେ, ମାନେ ଆଇଡେଣ୍ଟିଟି ମାନେ କ'ଣ? ନିଜେ ନିଜ ସହିତ, ବୁଝିହେଲା? ମାନେ ସପୋଜ ମନେକର ମୁଁ ଡଷ୍ଟରକୁ ରଖିଲି, ଡଷ୍ଟର ଆଇଡେଣ୍ଟିଟି କିଏ ହବ? ସେ ନିଜେ ହବ। ଯଦି ମୁଁ ମାର୍କର କଲି, ମାର୍କର ଆଇଡେଣ୍ଟିଟି କିଏ ହବ? ସେ ନିଜେ ହବ। ମୋର ଆଇଡେଣ୍ଟିଟି କିଏ ହବ? ମୁଁ ନିଜେ ହେବି। ତମର ଆଇଡେଣ୍ଟିଟି ତମେ ନିଜେ ହବ। ଆଇଡେଣ୍ଟିଟିର ମିନିଂ ହେଲା ନିଜକୁ ନିଜେ ଟାଇପ୍ ବୁଝ, ହେଲା? ମାନେ ଆମେ କିଛି ଗୋଟେ ଜିନିଷ ପକେଇବା, ସେ ନିଜେ ଏକା ଆସିବ। ଯଦି ମୁଁ 1କୁ ପକେଇବି, 1 ଆସିବ। 2କୁ ପକେଇଲେ 2 ଆସିବ। ଚିନିକୁ ପକେଇଲେ ଚିନି ଆସିବ। ଗୁଡ଼କୁ ପକେଇଲେ ଗୁଡ଼ ବାହାରିବ। ହାତୀକୁ ପକେଇଲେ ହାତୀ ବାହାରିବ। ଓକେ, ମାନେ ଆମେ ଯାହା ପକେଇବା ସେ ନିଜେ ଏକା ବାହାରିବ। ତାକୁ ଆମେ କ'ଣ କହିବା? ଆଇଡେଣ୍ଟିଟି ଫଙ୍କସନ ବୋଲି କହିବା, ହେଲା? ତାମାନେ ତମେ ହାତୀକୁ ପକେଇଯିବ କି ରେ? ପକେଇଯିବ ନାହିଁ, ହେଲା? ଖାଲି ଆମେ କହିଲୁ ସିନା ସେମିତି, ହେଲା? F of x equal ଯଦି x ଆସୁଛି, ତାହେଲେ ଆମେ ତାକୁ କ'ଣ କହିବା? Is called, ସର୍ଟରେ ଲେଖିବ, ହେଲା? Is called କ'ଣ ତମର ଆଇଡେଣ୍ଟିଟି ଫଙ୍କସନ। ମୁଁ କହିଛି ତମକୁ ପୁରା ମୁଁ ଡିପଲି ଭିତରକୁ ଯିବିନି, ହେଲା? ମୁଁ ଖାଲି ତମକୁ ଖାଲି ଚିହ୍ନେଇ ଦେବି ଇଏ କିଏ, ଇଏ କିଏ। ଇଏ ହେଲା ଆଇଡେଣ୍ଟିଟି ଫଙ୍କସନ। ଯିଏ ଗଲା ସେ କିଏ? କନଷ୍ଟାଣ୍ଟ ଫଙ୍କସନ। ଯିଏ ଆସିବ କିଏ? ଡ୍ୟାସ୍ ବାଲା ଫଙ୍କସନ। ଓକେ, ଇଏ ହେଲା ତମର identity function. X belongs to any real number, ହେଲା?
ଦେଖିବ ତମର ଏବେ ମନେକର ମୁଁ କ'ଣ କରିବି, ସପୋଜ ମନେକର x ଜାଗାରେ ମନେକର ମୁଁ 1 ପକେଇଲି, କିଏ ଆସିବ? 1 ଆସିବ। ମନେକର x ଜାଗାରେ ମନେକର 0 ପକେଇଲି, କିଏ ଆସିବ? 0 ଆସିବ। X ଜାଗାରେ ମନେକର -1 ପକେଇଲି, କିଏ ଆସିବ? -1 ଆସିବ। ଯଦି ୟା ଜାଗାରେ ମନେକର -2 ପକେଇବି, କିଏ ଆସିବ? -2 ଆସିବ ରେ। ମାନେ ଦେଖ, x ଜାଗାରେ ଯାହାକୁ ପକେଇବ x ଆକା ଆସିବ। 1 ପକେଇଲେ 1 ଆସିବ, 0 ପକେଇଲେ 0 ଆସିବ, -1 ପକେଇଲେ -1 ଆସିବ, -2 ପକେଇଲେ -2 ଆସିବ। ଏମିତି ତମେ ଏଠି ଯାହା ପକେଇବ, 2 ପକେଇଲେ 2 ଆସିବ, ଏଫ୍ ଅଫ୍ 3 ପକେଇଲେ 3 ଆସିବ। ବୁଝିଲା? ଆମେ ଯାହାକୁ ପକେଇବା ତାକୁ ପାଇବା। ବୁଝିଲା? ଗ୍ରାଫ ଟିକେ କରିଦେବା, ଟିକେ ଲେନ୍ଦି ହବ, ହେଲା। ଦେଖ, 1 ଆସିଲା, 2 ଆସିଲା, 3 ଆସିଲା, 4 ଆସିଲା, 5 ଆସିଲା, 6 ଆସିଲା, 7 ଆସିଲା। -1, -2, -3, -4, -1, -2, -3 ଗଲା। ଉପରେ ସେମିତି କ'ଣ? 1, 2, 3, 4, 5। ଇଏ ହେଲା y, ଇଏ ହେଲା x, ଇଏ ହେଲା x ଡେସ୍, ଇଏ କ'ଣ? Y ଡେସ୍। ଆମେ ଜାଣିଛୁ x y ଜାଗାରେ ପଜିଟିଭ ରହିବ, x ଜାଗାରେ ପଜିଟିଭ ରହିବ, ତା ଡ୍ୟାସ୍ ଜାଗାରେ ମାଇନସ୍ ରହିବ। ତମେ କୁହ, ଯଦି ମୁଁ 0 ପକେଇଲି 0 ଆସୁଛି, ତା ମାନେ ସେ ନିଜେ ଏକା କି ନାହିଁ? ଏଇଠି ଏକା 0, 0 କି ନାହିଁ? X ର ଭ୍ୟାଲୁ ବି 0, y ର ଭ୍ୟାଲୁ ବି 0। ତାପରେ ଯଦି ମୁଁ 1 ପକଉଛି, କେତେ ଆସୁଛି? 1 ଆସୁଛି। ମାନେ ମୁଁ ଯଦି 1 ପକେଇଲି, y ର ଭ୍ୟାଲୁ ବି କେତେ? 1 ଏକା ଆସୁଛି। ତା ମାନେ ଏଇଠି ଆସିବ x ର ଭ୍ୟାଲୁ 1, y ର ଭ୍ୟାଲୁ 1, ତା ମାନେ ଏଠି ଟଚ୍ ହବ ବିନ୍ଦୁ। ୟାର ଭ୍ୟାଲୁ 2 ହେଲେ y ର ଭ୍ୟାଲୁ କେତେ ହେବ? 2 ହବ। X ର ଭ୍ୟାଲୁ 3 ହେଲେ y ର ଭ୍ୟାଲୁ କେତେ ହେବ? 3 ହବ। X ର ଭ୍ୟାଲୁ 4 ହେଲେ y ର ଭ୍ୟାଲୁ 4 ହବ। ଏମିତି ଗାର ଟାଣିବ। ୟାର ମିନିଂ ହେଲା କ'ଣ? ତମର 4 ହେଲା, ୟାର ତଳର 4, ଇଏ ହେଲା x ର 4, ଇଏ ହେଲା y ର 4। ଏଇଠି ଆମେ 4, 4 ବି ଲେଖିବା। ଇଏ ଫାଷ୍ଟ 4 କାହାର? X ର। ଇଏ ସେକେଣ୍ଡ 4 କାହାର? Y ର। ବୁଝିଲା? ୟାକୁ ଆମେ କ'ଣ କହୁଥିଲୁ? କୋଅର୍ଡିନେଟ୍ ବୋଲି କହୁଛୁ, ହେଲା। ୟାକୁ ଆମେ ଓଡ଼ିଆରେ କ'ଣ? ସ୍ଥାନାଙ୍କ ବୋଲି ବି କହୁଛୁ, ହେଲା। ଠିକ୍ ସେମିତି ସପୋଜ ମନେକର ଯଦି ମୁଁ -1 ପକେଇବି x ଜାଗାରେ, y ର ଭ୍ୟାଲୁ କେତେ ଆସିବ? -1 ଆସିବ। ଯଦି ମୁଁ -2 ପକେଇବି, y ର ଭ୍ୟାଲୁ କେତେ ଆସିବ? -2। ଯଦି -3 ପକେଇବି, y ର ଭ୍ୟାଲୁ କେତେ ଆସିବ? -3। ତାମାନେ ତମେ ଯଦି ଦେଖିବ, ତାର ଏମିତି ପୁରା ଚାଲିଥିବ, ମଝି ରାସ୍ତା ଦେଇକି ଯିବ। ୟାକୁ ଆମେ କ'ଣ କହିବା? ୟାକୁ ଆମେ ଆଇଡେଣ୍ଟିଟି ଫଙ୍କସନ ବୋଲି କହିବା। ୟାର ଯଦି ଡୋମେନ୍ ଦେଖିବ, ତମେ କାହାକୁ ପକାଉଛ ରେ? ଏଠି ତମେ କାହାକୁ ପକାଉଛ? ତମେ ଯାହାକୁ ନେଇ ତାକୁ ପକାଉଛ। ପକାଉଛ କି ନାହିଁ? ଆସୁଛି ବି ସେ ଏକା। ତମେ ଯାହାକୁ ପକାଉଛ ସେ ନିଜେ ଏକା ଆସୁଛି। ତା ମାନେ ଡୋମେନ୍ କ'ଣ ହବ? Total real number. Range ବି କିଏ ହବ? ସେଇ ଟୋଟାଲ ରିଏଲ ନମ୍ବର। ରେଞ୍ଜଟା ଆକ୍ଚୁଆଲି RANGE। ମୁଁ ସର୍ଟରେ ଆର୍ ଅଭ୍ୟାସ ହେଇଛି ତ RNGE ଲେଖୁଛି, ହେଲା, କିଛି ପ୍ରୋବ୍ଲେମ ନାହିଁ। ତ ରେଞ୍ଜ ବି କିଏ ଆସୁଛି? ସେ ରିଏଲ ନମ୍ବର ଏକା ଆସୁଛି, କାରଣ ଆମେ ଯାହାକୁ ପକାଉଛୁ ତାକୁ ତ ପାଉଛୁ ରେ। ତ ଇଏ ବି କ'ଣ ହବ? ରିଏଲ ନମ୍ବର, ହେଲା। ନୋଟ୍ କରିଦିଅ। ତ ଏବେ ଆମର 3 ନମ୍ବର ବାଲା ଅଛି ମଡୁଲସ୍ ଫଙ୍କସନ, ହେଲା। ମଡୁଲସ୍ ଫଙ୍କସନ, ମଡୁଲସ୍ ହେଲା। ତମେ ମଡୁଲସ୍ ବିଷୟରେ ଜାଣିଛ, କାରଣ ମଡୁଲ ମାନେ ମଡୁଲରେ ବାବା ସେ ବେଶୀ ଷ୍ଟ୍ରଙ୍ଗ ମ୍ୟାନ୍ ସେ। ଲେଖିଦେବ ମଡୁଲସ୍ ଲେଖିବ ମଡୁଲସ୍ ଫଙ୍କସନ। ୟା ବିଷୟରେ ତମେ ଅଲରେଡି ଜାଣିଛ। କ'ଣ ପାଇଁ ଜାଣିଛ କହୁଛି, କାରଣ ଆମକୁ ପିଲାବେଳେ ସବୁ ଶିଖଉଥିଲେ ଆକ୍ଚୁଆଲି ସେ ମଡୁଲସ୍ ଫଙ୍କସନ କ'ଣ ହେଲା। ମାନେ ସେତେବେଳେ ସାର୍ ମାନେ କହୁଥିଲେ କି ଆକ୍ଚୁଆଲି ମଡୁଲସ୍ ଫଙ୍କସନ କ'ଣ ସେଟା କହୁନଥିଲେ, ଖାଲି କେମିତି ୟୁଜ୍ କରୁଥିଲୁ ସେଇଟା କହୁଥିଲେ, ହେଲା। ତ ଦେଖିଦିଅ ଇଏ କ'ଣ ହେଉଛି। ଯଦି ମୁଁ ଏଫ୍ ଅଫ୍ ଏକ୍ସ ଇକ୍ୱାଲ ଯଦି ମୁଁ ମନେକର ମଡ ଭିତରେ ଯଦି ଏକ୍ସ କୁ ରଖିଦେବ, is called କ'ଣ ତମର ମଡୁଲସ୍ ଫଙ୍କସନ, ହେଲା। ଟିକେ ଲେଟ୍ ହବରେ ଧନ ଗୁଡ଼ାକ, ଟିକେ ଦେଖିବ, ହେଲା। ମଡୁଲସ୍ ଫଙ୍କସନ ଦେଖିବ ତମର ୟାର ମିନିଂ କ'ଣ ହେଲା? ଆମେ ଜାଣିଛୁ ସାର୍, ପିଲାବେଳେ ଆମକୁ ଶିଖେଇଥିଲେ, ଯଦି ମୁଁ ଏଠି -3 ପକେଇବି ଫିର ବି 3 ଆସିବ, 2 ପକେଇଲି ଫିର ବି 2 ଆସିବ, -5 ପକେଇବି ଫିର ବି 5 ଆସିବ। ମାନେ ସବୁବେଳେ ପଜିଟିଭ ସଂଖ୍ୟା ଆସିବ। ତା ମାନେ ତମେ କୁହ, ଏଇଠି ତମର କ'ଣ ହେଇପାରିବ? ମାନେ ମାଇନସ୍ ବାଲା ପକେଇଲେ ବି ପ୍ଲସ୍ ବାହାରିବ, ପ୍ଲସ୍ ବାଲା ପକେଇଲେ ବି ମାଇନସ୍ ବାହାରିବ। କ'ଣ ପାଇଁ ବାହାରୁଛି ସେଟା କେବେ ପଚାରିଛ? ନାଇଁ, ଆମକୁ ସେଟା ଶିଖେଇଲେନି। ଖାଲି କହିଲେ ଯଦି ଆମେ -3 ପକେଇବା ଫିର ବି 3 ଆସିବ, 2 ପକେଇବା ଫିର ବି 2 ଆସିବ। ହେଲେ ଆକ୍ଚୁଆଲି ଏଇଟା କ'ଣ ପାଇଁ ହେଉଛି ସେଟା ଆମେ ଜାଣିବା। ଦେଖିଦିଅ ମଡୁଲସ୍ ଫଙ୍କସନ କେମିତି ଡିଫାଇନ୍ ହେଉଛି। ଇଏ ହେଲା if x ଟା 0 ଠାରୁ ବଡ଼ ହବ କିମ୍ବା ମାନେ ସମାନ ହବ, ହେଲା। ମାନେ ଦେଖିଦିଅ ତମର ଏମିତି ମିନିଂ କ'ଣ? ଇଏ ଯୋଉ କାନି ଆଁ କରାହେଇଛି ସେ କାନି ଯିଏ ଅଛି ସେ ବଡ଼ କି ନାହିଁ? ତାମାନେ ତମେ କୁହ, X ଟା ଯଦି 0 ଠାରୁ ବଡ଼ ହବ କିମ୍ବା ସମାନ ହବ, ସେହି କ୍ଷେତ୍ରରେ ଭ୍ୟାଲୁ କେତେ ହବ? X ହବ। ମାନେ ଆମେ ଯାହାକୁ ନେବା ସେ ନିଜେ ହବ। ସପୋଜ ମନେକର if ଯଦି x ର ଭ୍ୟାଲୁ ଯଦି ଛୋଟ ହୁଏ 0 ଠାରୁ, ତାହେଲେ ଏଠି କ'ଣ ହବ? ମାଇନସ୍ x ହବ। ମେନ୍ କରି ତମକୁ ମନେ ରଖିବାର ମେନ୍ ହେଲା ଇଏ। ଯଦି ୟାକୁ ମନେ ରଖିଲ, you are the greatest man. ୟାକୁ ମନେ ରଖିବ, ମସ୍ତ ଲାଗିବ। ହେଲା, ଦେଖ ଏବେ କାହିଁକି ସେ ମାଇନସ୍ ବାଲା ପ୍ଲସ୍ ହେଉଛି। ସପୋଜ ମନେକର ଯଦି ମୁଁ ମାଇନସ୍ ତମେ ଫାଷ୍ଟ 2 ନେବା, ହେଲା, 2 ର ଗ୍ରେଟେଷ୍ଟ, ସରି, ତମର ଯୋଉଟା ମଡୁଲସ୍ ନେବା, ତ ଦେଖିଦିଅ ୟାକୁ ଯେତେବେଳେ ମଡୁଲସ୍ ନେବା, ଇଏ 0 ଠାରୁ ବଡ଼ କି ନାହିଁ? ଅବଭିୟସଲି ବଡ଼ କଥା। ମାନେ 0 ଠାରୁ ବଡ଼ ହବନି କି? 2 ବଡ଼ ହବ। ଯଦି ବଡ଼ ହେଲା, କିଏ ହବ? X ଆକା ହବ। ଏଇଠି x ଆକା ହେଇଥାନ୍ତା, ହେଲେ ଏଇଠି x ବଦଳରେ କିଏ ଅଛି? ସେ ନିଜେ ଅଛି କି ନାହିଁ? 2 ଅଛି। ତା ମାନେ ଏଠି 2 ଲେଖିଦବ। ଯଦି ମୁଁ 3 ଲେଖିଲି, 3ଟା 0 ଠାରୁ ବଡ଼, ତ ଏଇଠି x ହେଇଥାନ୍ତା, କିନ୍ତୁ ଏଠି x ବି ରହିବା କଥା। X ଜାଗାରେ ସେ ନିଜେ ଅଛି, ତ ଏଇଠି କ'ଣ ହବ? ସେଇ 3 ହବ। କଥାଟା ହେଲା, ମନେକର ମୁଁ -3 କରିବି। -3 0 ଠାରୁ ବଡ଼ ନା ଛୋଟ କୁହ? ବଡ଼ ନା ଛୋଟ? ଛୋଟ କି ନାହିଁ? X ଠାରୁ, ସରି, 0 ଠାରୁ କ'ଣ ଛୋଟ। ମାନେ ଏଇ ଯୋଉ -3ଟା 0 ଠାରୁ ଛୋଟ କି ନାହିଁ? ୟେସ୍, ଛୋଟ। ଯଦି ଛୋଟ ହେଲା, କ'ଣ ଲାଗିବ? ମାଇନସ୍ x ଲାଗିବ। ତାମାନେ ଏଠି ମାଇନସ୍ x ହେବା କଥା ହେଲା। ଯଦି ମାଇନସ୍ x ହେଲା, କିନ୍ତୁ ଆମେ ଜାଣିଛୁ ଏଇଠି x ରହିବା କଥା କି ନାହିଁ? ଏଇଠି x ରହିବା କଥା। ଏଇଠି କ'ଣ ଅଛି? X ଅଛି। X ପ୍ଲେସରେ ଏଠି କିଏ ଅଛି? -3। ତମେ ଏଇଠି x କୁ ଲିଭେଇ ଦେବ। ଏଇ x ଜାଗାରେ କାହାକୁ ପକେଇବ? -3 କୁ ପକେଇ ଦେବ। ତ ଇଏ କେତେ ଆସିବ? ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହବ, ତାପରେ 3 ଆସିବ। ସପୋଜ ମନେକର ମୁଁ -4 ପକେଇବି। -4 ପକେଇଲେ କ'ଣ ଆସିବ? ଏବେ ମାଇନସ୍ ତମର ମାଇନସ୍ x ହେଇଥାନ୍ତା, କିନ୍ତୁ x ଜାଗାରେ ଏବେ କେତେ ଅଛି? -4 ଅଛି। ତ ଏଠି -4 ଲେଖିବ, ତ ଇଏ କେତେ ଆସିବ? ଓନ୍ଲି 4 ଆସିବ। ଓକେ, ଏମିତି ଆସିବ। ହେଲା, ଏଇଟା କରିପାରିବ। ୟାର ମିନିଂ ଯଦି ଆମେ ୟାକୁ ଯଦି ଗ୍ରାଫରେ କରିବା, ଗ୍ରାଫରେ କଲେ କ'ଣ ଆସିବ ତମର? ଇଏ ଯଦି 1 ହେଲା, 2 ହେଲା, 3 ହେଲା, 4 ହେଲା, କେତେ? 5 ହେଲା। ଇଏ ହେଲା -1, -2, -3, -4। ଇଏ ହେଲା -1, -2, -3, 1, 2, 3, 4। ଚାଲିଲା ଗାଡ଼ି। ଦେଖିଦେବ ତମେ, ଯେତେବେଳେ 0 ପୁଟ୍ କରିବ, 0 ବେଳକୁ 0ଟା ପଜିଟିଭ, ତ ସେ 0 ଆକା ହବ, ତ ଇଏ 0 ଆକା ହବ, ତା ମାନେ ଏଇଠି ହବ। ଯଦି ତମେ 1 ପୁଟ୍ କରିବ, 1 ଆକା ବାହାରିବ। ତାମାନେ ଏଠି 1 ଯଦି ପୁଟ୍ କରିବ, ସେ 1 ହିଁ ବାହାରିବ। 2 ପୁଟ୍ କଲେ ସେଇ 2 ହିଁ ବାହାରିବ। 3 ପୁଟ୍ କଲେ ସେଇ 3 ହିଁ ବାହାରିବ। 4 ପୁଟ୍ କଲେ ସେଇ 4 ହିଁ ବାହାରିବ। କିନ୍ତୁ ଯେତେବେଳେ ମୁଁ -1 ପକେଇବି, କ'ଣ ଆସିବ? +1 ଆସିବ, ଅବଭିୟସ୍ କଥା। ତା ମାନେ -1 ପକେଇଲେ +1 ଆସିବ, -2 ପକେଇଲେ +2 ଆସିବ, -3 ପକେଇଲେ +3 ଆସିବ। ମାନେ ଇଏ ଏକ୍ସର ଭ୍ୟାଲୁ ପକଉଛ, ୱାଇର ଭ୍ୟାଲୁ ପାଉଛ, ମାନେ ଉପର ବାଲା ପାଉଛ। ତ ଇଏ ତମର ଏମିତି ଆସିବ, ବୁଝିଲେ? ଏଠି ଜଏନ୍ ଲାଗିବ। ହେଲା, ଇଏ ହେଲା ତମର କ'ଣ? ମଡୁଲସ୍ ଫଙ୍କସନ୍। ତ ଦେଖିଦେବ, ମଡୁଲସ୍ ଫଙ୍କସନ୍ ମାନେ ସେ ଗୋଟେ ସେଲ୍ଫିଶଟା, ବୁଝିଲା କି ନାହିଁ? ସେ ସବୁବେଳେ କହିବ, ନାଇଁ, ମୁଁ ସବୁବେଳେ ପଜିଟିଭକୁ ଆକା ଦେବି, ମୁଁ କେବେ ମଧ୍ୟ ନେଗେଟିଭକୁ ଦେବିନି, କାରଣ ନେଗେଟିଭ ମାନେ ତ ନେଗେଟିଭ ରେ ସେ, ତ ମୁଁ ସବୁବେଳେ ପଜିଟିଭ ଦେବି କହିବ। ତାପରେ ସେ ସବୁବେଳେ ପଜିଟିଭ ଦେବ, ବୁଝିଲା? ତ ୟାର ମନେକର ମୁଁ ଡୋମେନ୍ ଦେଖିବି, ମୁଁ କାହାକୁ ପକାଉଛି କୁହ ତ? କାହାକୁ ପକାଉଛି ମୁଁ? ଦୁନିଆର ଯାହା ବି ନମ୍ବର ଅଛି, ମୁଁ ସବୁ ପକାଉଛି। ସବୁ ପକାଉଛି କି ନାହିଁ? ସବୁ ପକାଉଛି। କିନ୍ତୁ ରେଞ୍ଜ ମାନେ ମୁଁ ଯାହାକୁ ପାଉଛି, ମୁଁ କାହାକୁ ପାଉଛି? ମୁଁ ଖାଲି ପଜିଟିଭ ବାଲାକୁ ପାଉଛି। ବୁଝିଲା? ଆରାମସେ ବୁଝିଲ ତ? ଚାଲ ନେକ୍ସଟ ଗୋଟେ ଦେଖିବା। ଇଏ ତମର କ'ଣ ମେନ୍ ହେଲା, ତମର ଯୋଉ ମଡୁଲସ୍ ଫଙ୍କସନଟା ହେଲା ବହୁତ ଦରକାର। ଓକେ, ତାପରେ ୟା ପରେ ଆସୁଛି ତମର କ'ଣ? ସିଗ୍ନମ ଫଙ୍କସନ। ହେଲା, ସିଗ୍ନମ ଫଙ୍କସନ ବି ବହୁତ ଦରକାର, ତ ସେଇଟା ବି ଟିକେ ନୋଟ୍ କରିଦେବ। ଦେଖ, ଇଏ ବହୁତ ଦରକାର ରେ। ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ଭଲରେ ଦେଖ, ଆଉ ନାଇଁକି ଫୁଲ ମାଳ ଦେଇକି ସଜେଇକି ନାଇଁକି ଲେଖିକି ରଖ। ଯେତେବେଳେ ଦରକାର ହବ ସେତେବେଳେ ଅଣ୍ଡାଳୁ ଥିବ। ତ ଦେଖିଦିଅ ତମର 4 ନମ୍ବର ବାଲା ଫଙ୍କସନ ହେଲା। ମେ ବି ନାଇଁ କି ତମର ଭିଡ଼ିଓଟା ବେଶୀ ଲମ୍ବା ହବ, ସୋ ଆମେ କ'ଣ କରିବା, ଆଉ ତିନିଟା ଫଙ୍କସନ ଅଛି ହେଲା, ସେଟାକୁ ନେକ୍ସଟ ଭିଡ଼ିଓରେ କରିବା। ହେଲା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯଦି ଦେଖୁଛ ଭଲରେ ନୋଟ୍ କରିକି ରଖ, ହେଲା, ପ୍ଲିଜ୍। ମାନେ ବହୁତ ଦରକାର ତମ ପାଇଁ। ମାନେ ଏଟାକୁ ଯଦି ଜାଣିଲ, ତାହେଲେ ଇଏ ତମର ବାଏଁ ହାତ କା ଖେଲ, ବୁଝିଲା? ତ 4 ନମ୍ବରରେ ଦେଖିବ ତମର କ'ଣ ଆସୁଛି? ସିଗ୍ନମ ଫଙ୍କସନ। ସିଗ୍ନମ ଫଙ୍କସନ, ୟାକୁ ସର୍ଟରେ SGNX ବି କୁହାହଉଛି। ହେଲା, ସିଗ୍ନମ ଫଙ୍କସନ।
ୟାର ନାଁ ତ ପୁରା ଭେରାଇଟି ନା, ଚାଇନିଜ ନାଁଟା ସିଗ୍ନମ ଫଙ୍କସନ୍ ହେଲା। ସିଗ୍ନମ ଫଙ୍କସନ୍, ତମେ ମଡୁଲସ୍ ଫଙ୍କସନ୍ ଜାଣିଲ, ଓକେ। ମଡୁଲସ୍ ଫଙ୍କସନ୍ ଜାଣିଲା ପରେ ଏଇଟାକୁ ଦେଖିବ, ହେଲା। ୟାର ମିନିଂ କ'ଣ? F of x equal to ତମର ହବ କ'ଣ? Mod x by x if x ଟା not equal କ'ଣ? 0 ହବ। ତାପରେ 0 ଆକା ହବ if x ର ଭ୍ୟାଲୁ ଯଦି 0 ହୁଏ। ଅଣ୍ଡରଷ୍ଟାଣ୍ଡ ହେଲା? ୟାର ମିନିଂ କ'ଣ? ଏଠି ଲେଖିଦେବ is called କ'ଣ? ସିଗ୍ନମ ଫଙ୍କସନ୍ ହେଲା। ଏତିକି ଯାଇ ମନେ ରଖିଲ ମାନେ ମନେ ରଖ mod x। ୟାର ସର୍ଟ ମିନିଂ ସର୍ଟରେ ବି ମନେ ରଖିଲେ ଚଳିଯିବ ଯେ, ଖାଲି ଏବେ ଖାଲି ଦେଖ, ଅରିଜିନାଲ ମିନିଂ ହେଲା ଏଇଟା କ'ଣ? F of x equal to mod x by x if x not equal to 0। 0 ହବ if x equal to 0। X ର ଭ୍ୟାଲୁ ଯଦି 0 ହେଲା, ତାହେଲେ y ର ଭ୍ୟାଲୁ କେତେ ହବ? 0 ହବ। କିନ୍ତୁ x ର ଭ୍ୟାଲୁ ଯଦି not 0 ହେଲା, ତାହେଲେ ଇଏ କଣ୍ଡିସନ ପଡ଼ିଯିବ। X not equal to 0 ହେବାର ମିନିଂ କ'ଣ? X ଟା ମେ ବି 0 ଠାରୁ ବଡ଼ ହେଇପାରେ ଅର୍ x ଟା କ'ଣ ହେଇପାରେ? ଛୋଟ ହେଇପାରେ। ଦିଟା କଣ୍ଡିସନ ପଡ଼ିବ, ହେଲା। ତ ଲେଖିଦେବ f of x equal, ଯଦି 0 ଠାରୁ ବଡ଼ ହେଲା କାହାର? X ର ଭ୍ୟାଲୁ, ତ ଉପରେ କ'ଣ ଲାଗିବ ରେ? Mod x ବଦଳରେ କ'ଣ ଲାଗିବ? ଖାଲି x ଲାଗିବ କି ନାହିଁ? ମାନେ ଆମେ ଜାଣିଛୁ mod x କୁ ଆମେ କ'ଣ କହିବା? ଯେତେବେଳେ ତମର if x ଟା 0 ଠାରୁ ବଡ଼ ହବ, ଏଇଠି x ହଉଥିଲା କି ନାହିଁ? ଯଦି 0 ଠାରୁ ବଡ଼ ହେଲା, ଲେଖିଦେବ if x ଟା ଗ୍ରେଟର ଦେନ୍ ହବ କାହା ସହିତ? 0 ସହିତ। ୟାର ମିନିଂ କ'ଣ କି? ଏ ସାଇଡ୍ କି ନାହିଁ, ଯିଏ ଆଁ କରିକି ଅଛି, ଯାହା ପାଟି ମାନେ ଯାହା କାନି ମେଲା ହେଇକି ଅଛି, ସେ ବଡ଼। ତାମାନେ ଇଏ x ଟା ବଡ଼। ଯଦି x ଟା ବଡ଼ ହେଲା, ଇଏ x ହବ। ଉପର ବାଲା ମଡ ଅଛି କି ନାହିଁ? ଇଏ x ହବ, ତଳ ବାଲା x କୁ x ରହିଲା। ତାପରେ ଲେଖିଦେବ 0 ହବ if x ଟା ଇକ୍ୱାଲ ହବ କାହା ସହିତ? 0 ସହିତ। ତାପରେ ତମର ମଡ ଅଛି ନା? ଏଠି ମଡ ଅଛି, ଇଏ ମାଇନସ୍ x ହବ, ମଡ ବାଲା ମାଇନସ୍ x ହବ। ପ୍ରିଭିୟସ୍ ମନେ ପକାଅ, ଇଏ କେତେବେଳେ ହଉଥିଲା ମାଇନସ୍ x? If x ଟା ଲେସ୍ ଦେନ୍ ହଉଥିଲା 0 ଠାରେ। ତା ମାନେ ଇଏ ହବ ମାଇନସ୍ x ହବ। କାହା ବଦଳରେ? ୟା ବଦଳରେ ମାଇନସ୍ x। ତାପରେ ତଳେ କେତେ ଅଛି? X ଅଛି। ମୁଁ ଖାଲି ମଡ x ବାଲାକୁ ଫିଟେଇଛି, ମୁଁ ତଳ ବାଲାକୁ ଟଚ୍ କରିନି, ଖାଲି ଉପର ବାଲା ଫିଟେଇଛି, ତ ସେ ଅନୁସାରେ ଫିଟେଇଲି। ଲେଖିଦେବ if x ଟା ଛୋଟ ହବ କାହାଠାରୁ? 0 ସହିତ। ତ ଏଇଠି ଦେଖିଦେବ, ୟାକୁ ୟା କାଟିବ, ୟାକୁ ୟାକୁ କାଟିବ, ତ ତମର f of x equal କେତେ ଆସିବ? ତମର 1 ଆସିବ if x ଟା ଗ୍ରେଟର ଦେନ୍ 0 ହବ। ତାପରେ 0 ଆସିବ if x ଟା କ'ଣ ହବ? 0 ହବ। ତାପରେ -1 ହବ if x ଟା ଛୋଟ ହବ କାହାଠାରୁ? 0 ସହିତ। କାଟିଲା ପରେ x x କାଟିଲା ପରେ ଏଠି ମାଇନସ୍ ରହିଲା କି ନାହିଁ? 1 ହବ। ଏଠି କିଛି ନାହିଁ ମାନେ ଖାଲି 1 ହବ। ହେଲା, ବୁଝିହେଲା ମୁଁ କ'ଣ କହିଲି? ତ ତମକୁ ମେନ୍ ଜିନିଷ ମନେ ରଖିବାକୁ ପଡ଼ିବ କ'ଣ? ସିଗ୍ନମ ଫଙ୍କସନ୍ ବୋଲେ ମୁଁ ଡାଇରେକ୍ଟ ଆକୁ ମନେ ପକେଇବି। ମୁଁ ଖାଲି ସେଟା ଖାଲି କହୁଥିଲି ଯେ ସେଟା କ'ଣ ପାଇଁ 1 1 ହେଉଛି। ଯେତେବେଳେ f of x ଟା 1 ହବ, କେତେବେଳେ? ଯଦି x ର ଭ୍ୟାଲୁ ଛୋଟ ବଡ଼ ହବ କାହାଠାରୁ? 0 ଠାରୁ। ଯଦି 0 ଠାରୁ x ର ଭ୍ୟାଲୁ ବଡ଼ ହେଲା, 1 ହବ। ଯଦି x ର ଭ୍ୟାଲୁ 0 ହେଲା, ତାହେଲେ y ର ଭ୍ୟାଲୁ କେତେ ହବ? 0 ହବ। ଯଦି x ର ଭ୍ୟାଲୁ ଛୋଟ ହେଲା କାହାଠାରୁ? 0 ଠାରୁ ଯଦି ଛୋଟ ହେଲା, y ର ଭ୍ୟାଲୁ କେତେ ହବ? -1 ହବ। ବୁଝ? ସପୋଜ ମନେକର ଭାବିନିଅ f of ମନେକର ମୁଁ 1 କାଢ଼ିଲି, ଇଏ ତମର କ'ଣ 0 ଠାରୁ ବଡ଼ କି ନାହିଁ? ତ ୟାର ଭ୍ୟାଲୁ କେତେ ଆସିବ? 1 ଆସିବ। ସପୋଜ ମନେକର 2 ପକେଇଲି, 2ଟା 0 ଠାରୁ ବଡ଼ କି ନାହିଁ? 2ଟା 0 ଠାରୁ ବଡ଼, x ର ଭ୍ୟାଲୁ 0 ଠାରୁ ବଡ଼, ତ କିଏ ଆସିବ? 1 ଆସିବ। ଦେଖ, 1 ଆସିବ। ତମେ ଏଇଠି ମନେକର 1000 ବି ଲେଖ, ଏଇଠି 10,000 ବି ଲେଖ x ଜାଗାରେ, y ର ଭ୍ୟାଲୁ ସବୁବେଳେ କେତେ ଆସିବ? 1 ଆସିବ। କାରଣ ଆମେ ଜାଣିଛୁ x ର ଭ୍ୟାଲୁ ଯଦି 0 ଠାରୁ ବଡ଼ ହେଲା, ସବୁବେଳେ 1 ଆସିବ। ତମେ କେଡ଼େ ବଡ଼ ସଂଖ୍ୟା ବି ନିଅ, ସବୁବେଳେ କେତେ ଆସିବ? 1 ଆସିବ। କିନ୍ତୁ ଯଦି f of ଯଦି 0 ନେବି, ଭ୍ୟାଲୁ କେତେ ଆସିବ? 0। X ର ଭ୍ୟାଲୁ 0 ନେଲେ y ର ଭ୍ୟାଲୁ କେତେ ହବ? 0 ହବ। ଯଦି f of ଯଦି -1 ପକେଇବି, ୟାର ଇଏ 0 ଠାରୁ ଛୋଟ କି ନାହିଁ? ତ କେତେ ଆସିବ? -1 ଆସିବ। ତା ମାନେ -1 ଆସିବ। ଯଦି ତମେ f of ଯଦି -2 ପକେଇବ, ଯାହା ବି ମାଇନସ୍ ବାଲା ପକାଅ, ସବୁବେଳେ କେତେ ଆସିବ? -1 ଆସିବ। ଯଦି ଏଠି ମାଇନସ୍ କରିକି ଏଠି ମନେକର 10,000 ବି ପକେଇବ, 10,000 ବି ପକେଇବ, କେତେ ଆସିବ? ସେ ମାଇନସ୍ ଏକା ଆସିବ, -1 ହିଁ ଆସିବ। ତା ମାନେ ତମେ ଦେଖୁଛ, ଏଇଠି ତମର ଯୋଉ ବାହାରୁଛନ୍ତି ବାଳୁଙ୍ଗା ଗୋଷ୍ଠୀ କ'ଣ ଖାଲି ତମର 1 ବାହାରୁଛନ୍ତି, 0 ବାହାରୁଛନ୍ତି, -1 ବାହାରୁଛନ୍ତି। ଆମେ ଯାହାକୁ ବି ପକେଇ ପାରିବା, ବଟ୍ ବାହାରୁଛି କିଏ? ଓନ୍ଲି 1, -1, 0। ତା ମାନେ ଦେଖିଦିଅ ୟାର ଗ୍ରାଫ କେମିତି ହବ। ଗ୍ରାଫଟା ଏଇଠି ହବ ନା ଏଇଠି ହବ? ଜଷ୍ଟ ଖାଲି ଇମାଜିନ୍ କର, ହେଲା। 1, 2, 3, 4, 5, 1, 2, 3, 4, 5, ଇଏ ହେଲା 6। ତାପରେ ତଳେ ହେବ -1, ଇଏ ହେଲା -2, -3, -4, -1, -2, -3। ହେଲା, ଖାଲି ଆଇଟା କର ଜଷ୍ଟ ଖାଲି। ଏବେ ଦେଖିଛ, ଯଦି ମୁଁ 0 ପକେଇବି ତ ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ ବି 0 ହେଉଛି, ହବ କି ନାହିଁ? ସପୋଜ ମନେକର ମୁଁ 1 ପକେଇଲି, 1 ପକେଇଲେ ୱାଇର ଭ୍ୟାଲୁ ବି କେତେ ହେଉଛି? ସେ 1 ଆକା ହେଉଛି। ଏଇଠି ହେଉଛି କି ନାହିଁ? ହେଲା। ତାପରେ ଯଦି ମୁଁ ଏକ୍ସର ଭ୍ୟାଲୁ 2 ପକେଇଲେ 1 ହେଉଛି, ମାନେ ଏଇଠି ପକେଇଲେ କେତେ ହେବ? 2, 1 ଆକା ହେବ। ଯଦି ତମେ 3 ପକେଇବ, ଫିର ବି କେତେ ହେବ? 1 ଆକା ହେବ। 4 ପକେଇଲେ 1 ଆକା ହେବ। 5 ପକେଇଲେ 1 ଆକା ହେବ। 6 ପକେଇଲେ 1 ହେବ। ଯାହା ବି ପକାଅ 1 ହେବ। ଏଇଠି ପକାଅ 1 ହେବ। ତା ମାନେ ଏଇଠୁ ଚାଲିଥିବ, ଚାଲିଥିବ। ବଟ୍ ଏଇଠି 0, ଏଇଠି ତ 0, 0 ଜାଗାରେ 0 କି ନାହିଁ? ତ ଏଇଠି ମିଶିବ ନାହିଁ। ଏଇଠି ଗୋଟେ ଖାଲି ଜାଗା ଥିବ ଟିକେ, ଜଷ୍ଟ ମିଶିବନି, କାରଣ ଏଇ ଜିରୋଟା, ଜିରୋ ଯେତେବେଳେ ପକେଇବ ସେତେବେଳେ ତ 1 ହଉନି ନା, ତ ଏଇଠି ଖାଲି ଜାଗା ଟିକେ ରହିବ। ଏ ମନେକର ଦେଖ, -1 ପକେଇଲେ -1 ଆସୁଛି। ଯଦି ତମେ -2 ପକେଇଲେ -1 ହିଁ ଆସୁଛି। -3 ପକେଇଲେ -1 ଆସିବ। -4 ପକେଇଲେ -1 ହିଁ ଆସିବ। ତାମାନେ ଇଏ ଏମିତି ଚାଲିଥିବ, କିନ୍ତୁ ଏଇଠି ଗୋଟେ ହୋଲ୍ ହବ। ହେଲା, କୋଉଠି ତମର ଯୋଉ ଜିରୋ ଅଛି ସେଠି ହୋଲ୍ ଗୋଟେ ହବ। ତ ଇଏ ଗଲା ମାଇନସ୍ ବାଲା ଏମିତି ଲମ୍ବିଥିବ, ଇଏ ଗଲା ଏମିତି ଲମ୍ବିଥିବ। ଏଇଠି ଯଦି ଆମେ ଦେଖିବା ତ ଏଇଠି ଆମର ଡୋମେନ୍ କ'ଣ ଆସୁଛି? ଡୋମେନ୍ ମାନେ ଆମେ କାହାକୁ ପକେଇ ପାରୁଛୁ ରେ? ଆମେ କାହାକୁ ପକେଇ ପାରିବା? କାହାକୁ ପକେଇ ପାରିବା? ଟୋଟାଲ ପକେଇବା, ମାନେ ଟୋଟାଲ ରିଏଲ ନମ୍ବରକୁ ପକେଇବା। ବଟ୍ ପାଇଲା ବେଳେ ଆମେ ନାଇକି ଅଳ୍ପ ପାଇବାରେ। ଇଏ ବହୁତ ସେଲଫିସ୍ ଲୋକ, ଆମକୁ ଅଳ୍ପ ଦେବ। କ'ଣ କ'ଣ ଦେବ ରେ? ଇଏ ସବୁବେଳେ 1କୁ ଦେବ ଆଉ 0କୁ ଦେବ, -1କୁ ଦେବ। ଏତିକି ଛଡ଼ା ସେ ଆଉ କାହାକୁ ଦେଇପାରିବ ନାହିଁ। ଆମେ ଯାହାକୁ ବି ପକେଇବା, ସବୁବେଳେ ଏମାନେ ଆସିବେ। ତ ବୁଝିହେଲା? I Hope ସମସ୍ତଙ୍କର କ୍ଲିୟର ଥିବ। ମୁଁ ଚାରିଟା ଫଙ୍କସନ୍ କହିଲି। ଏଇ ଚାରିଟା ଫଙ୍କସନ୍କୁ ତମେ ଭଲରେ ନୋଟ୍ କରିବ। ସକାଳେ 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 ଟିକେ ଟିକେ ଦର୍ଶନ କରିବ। ଓକେ, ମୋବାଇଲ ଯେମିତି ଦର୍ଶନ କରୁଛ, ୟାକୁ ବି ସେମିତି ଦର୍ଶନ କରିଦିଅ। ଓକେ, ଫାଷ୍ଟ ଆମେ କ'ଣ କଲୁ? କନଷ୍ଟାଣ୍ଟ ଫଙ୍କସନ୍, ଆଇଡେଣ୍ଟିଟି ଫଙ୍କସନ୍, ତାପରେ କ'ଣ ତମର ମଡୁଲସ୍ ଫଙ୍କସନ୍, ସିଗ୍ନମ୍ ଫଙ୍କସନ୍। ନେକ୍ସଟ ଆମେ ଦେଖିବା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍, ତାପରେ ଲଗାରିଦମିକ୍ ଫଙ୍କସନ୍, ଏକ୍ସପୋନେନ୍ସିଆଲ ଫଙ୍କସନ୍। ତିନିଟା ବାକି ରହିଲା, ଏଇଟା କାଲକି ଭିଡ଼ିଓରେ ସରେଇ ଦେବା। ଓକେ, ଭଲରେ ନୋଟ୍ କର, ସୁନା ମୁଣ୍ଡା ପରି ଦେଖ। Okay, thank you. Okay, keep learning, keep growing. Okay.